ବୋଉକୁ ଆମର 80, ବର୍ତ୍ତମାନ 80, 85 ବର୍ଷ ହେଲାଣି। 85 ବର୍ଷରେ ଆମେ ବର୍ତ୍ତମାନ ଆଜି ଭିଡ଼ିଓଟି ଆରମ୍ଭ କରିବା, ବୋଉଠାରୁ ଆରମ୍ଭ କରିବା ଭିଡ଼ିଓଟି। ହଉ ବୋଉ, କହିଦେ ପ୍ରଥମେ ଯେ ସମସ୍ତଙ୍କୁ କହ।
କହିବି?
ହଁ।
ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ। ଆଜି ଗୋଟିଏ କହ।
ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ।
ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ। ହଁ।
ଭଗବାନ।
ବୋଉକୁ ଆମର 85 ବର୍ଷ। 85 ବର୍ଷରେ ଆଜି ବୋଉ ଠାରୁ ଆମେ ଭିଡ଼ିଓଟି ଆରମ୍ଭ କରୁଛେ। ଆମ ବୋଉର ଯୋଉ ବହୁତ ପୁରୁଣା ସମୟକୁ ଦେଖିଲା ବେଳକୁ ଏବେ ଯୋଉ ଲୋକମାନେ ସବୁ ଦେଖୁଛେ ଯେ ପ୍ରାୟ ଯଦି ହେଇଯାଉଛି 50-60 ବର୍ଷ ହେଇଯାଉଛି, 50-60 ବର୍ଷ ହେଇଗଲା ବେଳକୁ କ'ଣ ହେଉଛି, ସବୁ ବେମାର, ଅଣ୍ଟା ଗାର, ବାତ, ଆଣ୍ଠୁ ଗଣ୍ଠି, ଘୋଳା ବିନ୍ଧା ଏସବୁ ହେଉଛି।
ଭଗବାନ।
ଆଗରୁ ଯୋଉ ତୋ ସମୟରେ ଦେଖିଲା ବେଳକୁ, ତୋର ଯଦି ପିଲା ସମୟକୁ ତୁ ଯିବୁ, ଏମିତି ସବୁ ବେମାର ଥିଲା ଆଗରୁ ନା ନଥିଲା?
ନା, ମୋର କିଛି ମୋ ଦେହରେ ରୋଗ ନଥିଲା।
ଆଉ ଅନ୍ୟ ଲୋକମାନଙ୍କର ଏଇ ପ୍ରକାର ରୋଗ ପ୍ରାୟ ନଥିଲା?
ହଁ, ନଥିଲା।
ନାଇଁ କି? କିନ୍ତୁ ଏବେ ହଁ, ଏବେ ଯୋଉ ଆମେ ଖାଦ୍ୟ ସବୁ ଖାଉଛେ, ସବୁ ବିଭିନ୍ନ ପ୍ରକାର କ'ଣ ସାର, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ପଡୁଛି, ବିଭିନ୍ନ ପ୍ରକାର ପିଡ଼ିଆ ପଡୁଛି।
ମୋ ଦେହରେ ରୋଗ ନଥିଲା। ପିଡ଼ିଆ ପଡୁଛି।
ତେଣୁକରି ଏବେ ସବୁ ଆଜିର ଆମେ ଯୋଉ ଯୁବପିଢି ମାନଙ୍କୁ ସବୁ ବିଭିନ୍ନ ପ୍ରକାର ରୋଗ ସେଇଥିପାଇଁ ଆସୁଛି। ଆଗରୁ ସବୁ ଖାଦ୍ୟରେ କିଛି ପିଡ଼ିଆ ଫିଡ଼ିଆ ପଡୁଥିଲା ଆଗରୁ?
ହଉଛି, ରୋଗ ହଉଛି, ରୋଗ। ନା, ପିଡ଼ିଆ ନାହିଁ। ମୋ ଧାନରେ ପିଡ଼ିଆ କିଛି ପଡୁନି।
କିଛି ପିଡ଼ିଆ ପଡୁନଥିଲା। କେବଳ ଗୋବର ଖତ ପଡୁଥିଲା?
ହଁ।
ନାଇଁ? ଆଉ ଲୋକମାନେ ଯୋଉ ସବୁ ସେ ସମୟରେ ତ ବିଭିନ୍ନ ପ୍ରକାର ଏତେ ପରିମାଣରେ ଖାଦ୍ୟ ସବୁ ନଥିଲା। ଏସବୁ ଖାଦ୍ୟ ସବୁ କୋଉ କୋଉ ପ୍ରକାର ଖାଦ୍ୟ ସବୁ ଥିଲା ସେ ସମୟରେ ଲୋକ ଯୋଉ ଖାଉଥିଲେ ସବୁ?
ଖାଦ୍ୟ ସବୁ ନଥିଲା, ନଥିଲା ରେ ପୁଅ, ଖାଲି କଣ ଖାଦ୍ୟ ଥିଲା ଆଉ?
କଣ ଖାଉଥିଲେ? କଣ ଖାଦ୍ୟ ଖାଉଥିଲେ?
ଏଇ ତରକାରୀ, ଏଇ ଆଳୁ, ବାଇଗଣ ଆଉ ଟମାଟୋ ଆକୁ ତରକାରୀ ପୁରୁଣା ଖାଦ୍ୟ।
ପୁରୁଣା ଖାଦ୍ୟ ସବୁ କଣ ଖାଉଥିଲେ? ଏଇ ଖାଦ୍ୟ ତ ଖାଉଥିଲେ। ଏଇ ଖାଦ୍ୟ ଖାଇବାର ବି ତାଙ୍କ ସେମାନଙ୍କର ଗୋଟେ ଥିଲା, ଯେହେତୁ ବିଭିନ୍ନ ପ୍ରକାର ଏଇ ଯୋଉ କଣ ନା ପିଡ଼ିଆ ଫିଡ଼ିଆ ବିଭିନ୍ନ ପ୍ରକାର ପଡୁନଥିଲା। ଏସବୁ ଖାଦ୍ୟ ଖାଉଥିଲେ, କିନ୍ତୁ ପିଡ଼ିଆ ପଡୁନଥିଲା।
ଶାଗ ଫାଗ ଖଡ଼ିକି ଖାଇବେ, ଭଲ ମନ୍ଦ କରି ନା।
ଏବେ ସବୁ ପିଡ଼ିଆ ପଡୁଛି।
ଏବେ ପିଡ଼ିଆ ପଡ଼ିଲେ ରୋଗ ବାହାରୁଛି।
ଆଉ ପୁରୁଣା ଜିନିଷ କଣ ସବୁ, ନୂଆ ଜିନିଷ କଣ କଣ ଖାଉଥିଲେ ଶକ୍ତି ହବା ପାଇଁ ଆଗରୁ? ଏବେ ତ ସବୁ ଲୋକମାନେ ଯୋଉ ସବୁ ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି।
କଣ ଖାଉଥିଲେ? ଭାତ, ଡାଲି, ତରକାରୀ, ଶାଗ ଆଉ ଖଟା ଫଟା।
ଆଉ ଯୋଉ ପୁରୁଣା ଜିନିଷ ଯେମିତି ଆମର ଯୋଉ ଖାଉଛେ ଟୁଙ୍ଗା ଫୁଙ୍ଗା, ସେମିତି ସବୁ କଣ ସବୁ ଖାଉଥିଲେ?
ଟୁଙ୍ଗା। ହଁ, ଟୁଙ୍ଗା ଖାଉଥିଲେ, ଟୁଙ୍ଗା, କରବା ଆଉ ପିଠାଉ ଆକୁ ସବୁ ଖୋଳିକି ଆଣିକି ଖାଆନ୍ତି ନା କଣ?
ହଁ, ଆଗରୁ ସବୁ ଖାଉଥିଲେ ଏଇ ଜିନିଷ।
ଖାଆନ୍ତି।
ଏବେ ଆଉ ସେ ଜିନିଷ ଦେଖିବାକୁ ମିଳୁନି।
ଏବେ ନା, ଏବେ ସେ ଜିନିଷ ଦେଖିବାକୁ ସପନ।
ହଁ ହଁ
ସେ ଜିନିଷ ଆଉ ନାହିଁ। ସେ ନା ଟୁଙ୍ଗା ଫୁଙ୍ଗା ଆସିଲେ କିଣିବାକୁ ଭଲ, ଖାଇବାକୁ ଭଲ ହୁଅନ୍ତା, ସେ ଟୁଙ୍ଗା ଆସେନି ଆଉ କଣ।
ଆମେ ଦେଖିବାକୁ ଗଲେ ଏବେର ଯୋଉ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟରେ ବିଭିନ୍ନ ପ୍ରକାର ସବୁ ରୋଗ ସୃଷ୍ଟି ହଉଛି ସେ ଖାଦ୍ୟ ଖାଇବା ଦ୍ୱାରା।
ପିଡ଼ିଆ ପଡୁଛି ଧାନରେ, ପିଡ଼ିଆ କଲା ପରେ ଝାଡୁଛନ୍ତି। ଆମେ ପିଡ଼ିଆ ପକେଇ ନଥିଲେ ଆମ ଧାନରେ। ଆମ ଧାନରେ ପିଡ଼ିଆ ପଡିନି।
ତେଣୁକରି ଆଗରୁ ଯୋଉ ଲୋକମାନେ ଥିଲେ ସବୁ ବହୁତ ଶକ୍ତିଶାଳୀ ସେମାନେ ଥିଲେ, ଭାରି ବଳବାନ ଥିଲେ ସେମାନେ, ନାଇଁ କି? ଏବେ ସବୁ ଲୋକମାନେ ଦୁର୍ବଳ।
ଏବେ
ଆଗରୁ ଲୋକମାନେ ପ୍ରାୟ ବଞ୍ଚୁଥିଲେ, 100 ବର୍ଷ ବଞ୍ଚୁଥିଲେ।
ବହୁତ।
ବୁଝିଲା? ଆମର ଜଣେ ଯୋଉ ମାମୁଁ ଅଛନ୍ତି, ତାଙ୍କୁ କେତେ ବର୍ଷ ହବ?
ମାମୁଁ କେତେ ବର୍ଷ ହବ?
ମାମୁଁଙ୍କୁ ମାନେ 110 ବର୍ଷ ହବ, 110 15 ବର୍ଷ ହବ। ତଥାପି ଏବେ ସିଏ ତାଙ୍କ ଆଖିକି ପରିଷ୍କାର ଭାବରେ ଦିଶୁଛି, ଚଲାବୁଲା ବି ସେ ଠିକରେ କରୁଛନ୍ତି।
ଆରେ ପୁରାଣ ପଢୁଛନ୍ତି ପୁଅ, ପୁରାଣ ପଢୁଛନ୍ତି।
ପୁରାଣ ହିଁ ପଢୁଛନ୍ତି। ଆଉ ଏବେ ଯଦି ଆମେ ଦେଖିବା, ଆମେ ଯଦି ଆମକୁ ବର୍ତ୍ତମାନ ବୟସ ସେତିକି ହେଇଗଲା ବେଳକୁ ଆମେ ଆଖିକି ଦିଶୁ ନଥିବ କି ବଞ୍ଚି ସେ ଏତେ ବର୍ଷ ପର୍ଯ୍ୟନ୍ତ କେହି ବି ବଞ୍ଚିବା ନାହିଁ।
ଆଖିକି ଦିଶିବନି, କାନକୁ ଶୁଭିବନି। ବାପା
ବୁଝିଲା? ସେ ପୁରୁଣା ଲୋକ ସେ ସମୟରେ ସେମିତି ସେମାନେ ଖାଦ୍ୟ ଖାଉଥିଲେ, ମାନେ ଘରେ ଘରେ ଦେଖିଲେ ଗାଈ ଭରପୁର ହେଇଥିଲା, ଘିଅ ଦହି ପ୍ରଚୁର ପରିମାଣରେ ଖାଉଥିଲେ। ତେଣୁକରି ସେମାନେ ଶକ୍ତି ତାଙ୍କ ପାଖେ ଥିଲା। ଆଉ ଏବେ ତ ସେ ଜିନିଷ ଯଦି ଦେଖିବା, ପ୍ରତି ଘର ଘରେ ଦେଖିଲେ ବର୍ତ୍ତମାନ ଗାଈ ସଂଖ୍ୟା ଲୋପ ହେଇଗଲାଣି, ଗାଈ ଆଦୌ ନାହିଁ।
ଆମର ଗାଈ ଗାଈ ନାହିଁ।
ତେଣୁକରି ଶକ୍ତି ଆସିବ କୋଉଠୁ ଦେହରେ?
ଦହି କ୍ଷୀର ମୋ ବୋଉ
ଶକ୍ତି ଯେହେତୁ ନାହିଁ, ଆଉ ମଣିଷର ପରମାୟ କୋଉଠୁ ବୃଦ୍ଧି ହବ ଆଉ କୋଉଠୁ କଣ ଆସିବ, ମାନେ ବଳ କୋଉଠୁ ଆସିବ? ତେଣୁକରି ସେଇ ଜିନିଷର ଅଭାବ ହେଇଗଲାଣି, ଗାଈ ସଂଖ୍ୟା ପୁରା କମିଗଲାଣି, ନାଇଁ?
ମୋ ବୋଉ ଦହି କରିବ କିନା କ୍ଷୀର ଆମେ ଦହି ଖାଇବୁ। ଦହି କ୍ଷୀର ଆମେ ଖାଇବୁ ଆଉ।
ଆଉ ଏବେ ତ ସବୁ ଗାଈ ଗୋରୁ ସବୁ ନାହାନ୍ତି, ଆଉ ସବୁ ଲୋପ ହେଇଗଲାଣି ଆଉ।
ଗାଈ ଗୋରୁ ସବୁ ନଷ୍ଟ ହେଇଗଲା। ଗୁହାଳ ହାତ ପୁରା ଗନ୍ଧେଇବ, ହାତ ପୋଛିବେ, ଗୁହାଳ ପକେଇବେନି, ହାତ ଗନ୍ଧେଇବ।
ଏବେ ଲୋକ ସବୁ କ'ଣ ସବୁ ମାନେ ବହୁତ ସୁସ୍ଥିଆ ଲୋକ ହେଇଗଲେଣି। ଜିନିଷ ଗାଈ ଗୋରୁ ସେବା କରିବାରେ ଆଉ କେହି ନାହିଁ, ତେଣୁକରି ଲୋପ ହେଇଗଲାଣି ଗାଈ ଗୋରୁ। ଆଉ ଯଦି ଗାଁ ଗାଁକେ ଦେଖିବା, ଗୋଠ ଗୋଠ ବଡ଼ ବଡ଼ ଗୋଠ ସବୁ ଯାଉଥିଲେ ସକାଳୁ ସକାଳୁ, ସେ ଜିନିଷ ଆଉ ଦେଖିବାକୁ ମିଳୁନି, ସେ ସବୁ ଲୋପ ହେଇଗଲାଣି।
ଗାଈ ହେଇଥିଲା, ପାଣ୍ଡିଆ ବୋଉ ଆଣିଥିଲା ଯେ 10ଟା ଗାଈ ହେଇଥିଲା ଯେ କ୍ଷୀର କଲା ବି ତୁମ୍ବେ ନେଖା ଦବ ଯେ ମୋ ବୋଉ ଦହି କରିବ, ଇଆଡ଼େ ଡେକଚିରେ ଡେକଚିରେ ଲେଖା ଦହି କରିବ, ବଟା ଦହି କରିବ, ତାକୁ ଆମେ ସବୁ ଖାଉ ଭଲ ମନ୍ଦ କରି। ଆଉ ଏବେ ସବୁ ସମ୍ପୂର୍ଣ୍ଣ ହେଇଗଲା କନ୍ତରେ। ଏଇ ପିଡ଼ିଆ ମୁଣ୍ଡା ଏତିକି ପିଡ଼ିଆ ପଡ଼ିଲାଣି, ମୁଁ ଆସିକି ବୁଢ଼ୀ ହେଲାଣି, 180 90 ହେଲାଣି, କହିଲା ପରେ ପିଡ଼ିଆ ଏତିକି ପଡ଼ିନଥିଲା ମୋ ବିଲରେ। ସେଇ କହିଲା ପରେ ଖତ ନେଇକି ପକେଇଲେ।
ଏବେ ତ ଦେଖିଲା ବେଳକୁ, ଆମେ ଦେଖିଲା ବେଳକୁ ଯଦି ପିଡ଼ିଆ ନ ପଡ଼ୁଛି ତ ଧାନ ହବନି।
ହବନି।
ମାନେ ଲୋକ ସଂଖ୍ୟା ଆଗରୁ କମ ଥିଲା, ଏବେ ସବୁ ଅଧିକ ହେଇଗଲାଣି।
ଅଧିକ ହେଇଗଲାଣି।
ସେଇ ଅନୁସାରେ ଅମଳ ନହେଲେ ଲୋକ ବଞ୍ଚି ପାରିବେନି।
କୁକୁଡ଼ା ଖତ ଭଲ
ସେଇ ଜିନିଷ ରହୁଛି ଫରକ, ପାର୍ଥକ୍ୟ ରହୁଛି ଏଇଆ।
ଏବେ ପକେଇଲେନି କୁକୁଡ଼ା ଖତ, ପକେଇଦେଲେ କ'ଣ ଭଲ ହେଇଥାନ୍ତା। ଆଗରୁ କୁକୁଡ଼ା ଖତ ପକେଇଲେନି।
ଏଇ, ଉପରକୁ କୁଆଡ଼େ ଚାହିଁଛୁ? ଉପରକୁ ଚାହୁଁଛି ସେ, ଇଆଡ଼େ କହିଲେ ଉପରକୁ ଚାହୁଁଛି ସେ। ଆରେ, ସ୍କୁଲରେ ଆଜି କ'ଣ ହେଉଥିଲା କିରେ?
ପରୀକ୍ଷା।
ପରୀକ୍ଷା ହେଉଥିଲା? କେତେ ମାର୍କର? ମାର୍କ ନାହିଁ? କେତେ ନମ୍ବର?
ଗୋଟେ ଫାଷ୍ଟ ଥିଲା 10ଟାରୁ 51ଟା ନମ୍ବର।
51ଟା? 51 ଜାଗା ଲେଖିଛ?
51ଟା ଥିଲା, ଗୋଟେ 35ଟା।
ଆଉ ଗୋଟେ 35ଟା, ଆଉ ଗୋଟେ 51ଟା।
40ଟା ପୁରା ଥିଲା, କହିଲେ 45ଟା କର।
45ଟା କର ନା 35 ନା କ'ଣ?
35, 35।
ଆଉ ଗୋଟେ 51ଟା ପୁରା ଲେଖିଦେଇଛ ସବୁତିକ? ଦୁଇଟା କୋଶ୍ଚିନ୍ ଦେଇଥିଲେ ନା କ'ଣ ଗୋଟେ କୋଶ୍ଚିନ୍?
ଫାଷ୍ଟ ଗୋଟେ ଦେଲେ, ତା ସବୁ ଦିଟା ଆଉ ଗୋଟେ ଦେଲେ।
ଦୁଇଟା ଦେଲେ ନାଇଁ? ହଁ, ଗୋଟେ 51ଟା, ଦୁଇଟା ତାହେଲେ ପେପର୍ ତୁମକୁ ଦେଇଥିଲେ, କୋଶ୍ଚିନ୍ ପେପର୍। ହଁ, କ'ଣ ସେଥିରେ ସବୁ କୋଶ୍ଚିନ୍ ଥିଲା? ତାର କ'ଣ ପ୍ରଶ୍ନ କ'ଣ ସବୁ କେମିତି କ'ଣ ଥିଲା? ମନ ନାହିଁ? କ'ଣ ମନ ନାହିଁ ବା? ଆରେ, କୋଶ୍ଚିନ୍ ତମେ ପରୀକ୍ଷା ଦେଲଟି, ଗୋଟେ ହେଲେ ମନ ନାହିଁ କୋଶ୍ଚିନ୍? କି ପରୀକ୍ଷା ଦେଲ ତମେ ଆଉ? ଆଁ, କ'ଣ ପଡ଼ିଥିଲା ଗୋଟେ କହିଲ ପ୍ରଥମେ। କହିଲୁ ରେ, ଅନେଇକି ଆଡ଼େ ଅନେଇ ବସ, ଅନେଇକି ରହିଛି। କହ, ଗୋଟେ କୋଶ୍ଚିନ୍ କହ। ଆରେ, ଆସିଗଲା ରେ, ଏଇଟା ହିରୋଟା ପଳେଇଗଲା ରେ ଭାଇ, ଦୌଡ଼ି ପଳେଇ ଆସିଲା ହିରୋ।
ବାଇଗଣ ଆଜି ତାଙ୍କ ଘରୁ ପଇସା ଚୋରି କରିଛି।
ଏ କନା।
100 ଟଙ୍କା ଆଉ ଗୋଟେ ଚକୋଲେଟ ଦିଟା।
ଏକଦମ ନିଧୁମାଟା ଖାଇବୁ ହେଲା। ଆଁ ହଁ, ପଇସା କ'ଣ କରୁଛୁ? ଘରୁ ଧରିକି ପଳେଇଛୁ? ଆରେ, ଘରୁ ଲୁଚେଇ ଧରିକି ପଳେଇଛୁ। କାଇଁ ପଇସା କାଇଁ ଦେଖେଇଲୁ? କାଇଁ ପଇସା? ହଁ, ଦୋକାନରେ ପଇସା ସବୁ ଦୋକାନିଆକୁ ଦେଇଦେଲୁ, ଦେଇଦେଲୁ ସବୁ ଦିଅ ଦୋକାନିଆକୁ। ବାୟନ, ଏ ବାୟନ, ସବୁ ଦୋକାନିଆକୁ ଦେଇଦେଲୁ। ଇଆଡ଼େ ନେବା, ଇଆଡ଼େ ଅନଉଛୁ ନା? ଦୋକାନିଆକୁ ସବୁ ଦେଇଦେଲୁ। ହଁ, ଏ ଭାଇ, ଆରେ ଦୋକାନିଆ କ'ଣ ଦେଲା ତୋତେ? ଖାଲି ଚକୋଲେଟ, ଖାଲି ପିଚିକାଲି ଶେଷ କରିଦେଲୁ ଏତିକିରେ ପଇସା। ର, ତୋ କଥା ବୁଝା ହଉଛି, ରହିତ ତୁ। ଆରେ, ତମର କ'ଣ ଗୋଟେ କୋଶ୍ଚିନ୍ କହିଲ, କ'ଣ କେମିତି କ'ଣ ହେଇଥିଲା? ରହ, ତୋତେ ଭାଗ କଢ଼ା ହଉଛି ନା, ରହିତ। କ'ଣ ଗୋଟେ କୋଶ୍ଚିନ୍ ପଡ଼ିଥିଲା କହିଲ? କ'ଣ ରେ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା?
ଗୋଟେ ବିଦ୍ୟାଳୟ ବିଷୟରେ।
କ'ଣ ବିଦ୍ୟାଳୟ ବିଷୟ କ'ଣ ଗୋଟେ କୋଶ୍ଚିନ୍ଟା ତ ଗୋଟେ ଥିବ। ଏତେଟା କୋଶ୍ଚିନ୍ ଥିଲା, ଗୋଟେ ପେପରରେ 51 ନମ୍ବର ଥିଲା, ଗୋଟେରେ 35 ନମ୍ବର ତମେ ଆନ୍ସର୍ ଦେଲ, ତ ଗୋଟେ କୋଶ୍ଚିନ୍ ମନେ ନାହିଁ? ଆଁ, ଗୋଟେ ବି ମନେ ନାହିଁ? କି ପରୀକ୍ଷା ଆଉ ତମେ ଦେଉଥିଲ ରେ? ଆଁ, କହିଲୁ କ'ଣ କହ।
ଗୋଟେ
ଏଠି ନଡ଼ିଆ ଗଛ ଥିଲା।
ହଁ।
ସେ ସମତଳ
ସମଗଣ କଣ ଗୋଟେ ଲେଖିଥିଲା।
ସମକୋଣ ନଡ଼ିଆ ଗଛଟେ ଥିଲା। ସମକୋଣ କ'ଣ? ନଡ଼ିଆ ଗଛଟା ସମକୋଣ ନାହିଁ ତ।
କେତେ ଚାରିଟା ଲେଖିଥିଲା।
ସମତଳ ଲେଖିଥିଲା ଚାରିଟା କଣ।
ମାନେ ସମ ନଡ଼ିଆ ଗଛ କେଉଁଠି ହୁଏ?
ସମତଳ ଆଉ ବହୁ ନା ଗୋଟେ କ'ଣ କହିଥିଲେ, କେତେ ଚାରିଟା ଲାଗିଥିଲା।
ନଡ଼ିଆ ଗଛ କେଉଁ ଜାଗାରେ ହୁଏ ନା କ'ଣ? କ'ଣ ଗୋଟିଏ ହେଲେ କୋଶ୍ଚିନ୍ ମନେ ନାହିଁ ନା କ'ଣ? କେମିତି ପରୀକ୍ଷା ଦେଲ? ସବୁ ତ ପରୀକ୍ଷା ଦେଇଦେଇଛ। ଏଇ ଶିବୁନୁ, ସେଠି ହେଲେ ତ ଗୋଟେ ପୁରା ଦୁଇଟା କୋଶ୍ଚିନ୍ ପେପର୍ ତମକୁ ଦେଇଛନ୍ତି।
ହଁ।
ହଁ, ଗୋଟେ କେତେ?
ଗୋଟେ 57, ଏ 51। ଆଉ ଗୋଟେ 47ଟା ଥିଲା, ତାଙ୍କେ କହିଲେ 35ଟା କରିବାକୁ।
ଆଉ ଗୋଟିଏ କୋଶ୍ଚିନ୍ ତୋର ମନେ ଅଛି? ଗୋଟିଏ କୋଶ୍ଚିନ୍?
କେତେ ସବୁରେ ମୋର ମନେ।
ଆଉ ପ୍ରଥମଟା କ'ଣ ଥିଲା, ଏକ ନମ୍ବରଟା?
ଏକ ନମ୍ବରଟା ଫାଷ୍ଟ ନା ସେକେଣ୍ଡ?
51 ଯେଉଁଟା ଥିଲା, 51 ନମ୍ବର।
51 ନମ୍ବରଟି।
କୋଉଟା ମନେ ଅଛି?
ଆଉ ଯାହା ମନେ ଅଛି, ସବୁ ମିଶେଇବାକୁ ଦିଆ ହେଇଥିଲା 3 ଲକ୍ଷ ଟଙ୍କା ସବୁ। ଏ ଚାରିଟା ଜିନିଷ ମିଶେଇକି ଦେଖିବ, ଗୋଟେ 21,000 31।
ମାନେ ଦୁଇ ତିନିଟା ଜିନିଷ ଦେଇଥିଲା, ଦୁଇ ତିନିଟା ସଂଖ୍ୟା ମିଶେଇବା ପାଇଁ, ମିଶେଇକି ତାର ଆନ୍ସର ଅପସନ୍ରେ ଦେଇଥିଲା।
ଲକ୍ଷ।
ଚାରିଟା ଅପସନ୍ ଦେଇଥିଲା, ସେ ଅପସନ୍ ଭିତରୁ ଗୋଟେ ଚୁଜ୍ କରିକି ଲେଖିବା ପାଇଁ ହେଇଥିଲା, ନାଇଁ?
ଗଣିତର।
ହଁ, ଗଣିତ। ଆଉ କୋଉ ଗଣିତ ମନେ ନାହିଁ? ଗଣିତ ମନେ ନାହିଁ? କୋଶ୍ଚିନ୍ ଖାଲି ଗୋଟିଏ ମନେ ଅଛି?
ଆଉ ସବୁ ଯେ କରିଦେଇଛି ଯେ ମନ ମନ।
କୋଉ ଟାଇପ୍ର ସବୁ ଦେଇଥିଲା? ଏଇଟା ତ ଗୋଟେ ମିଶ୍ରଣ କରିବାକୁ ଦେଇଥିଲା, ତାପରେ ଆଉ କ'ଣ ଦେଇଥିଲା?
ଇଏ ବହିରେ ସାରା ନାହିଁ କିଛି।
ନାଇଁ, ବହିରେ ନାହିଁ ଯେ, ନା ଏଇଟା ଗୋଟେ ମିଶ୍ରଣ ଦେଇଥିଲା।
ସୂର୍ଯ୍ୟ ସୂର୍ଯ୍ୟ ମୋର ଯାହା ତିନି ଚାରିଟା ହେଇଥିଲା, ଆଉ ସବୁ ଯାକ କଷ୍ଟ।
କଷ୍ଟ ଥିଲା।
ସେ ଭାବି ଚିନ୍ତି କଲି। ସୂର୍ଯ୍ୟ ମୋ ପାଇଁ ତିନି ଚାରିଟା ହେଇଥିଲା ଆଉ।
ହଁ, ଦଶମିକରେ ପଡ଼ିଥିଲା?
ଦଶମିକର ନା କିଛି।
ନାଇଁ। ଆଚ୍ଛା, ଆଉ ତାହେଲେ କ'ଣ ଖାଲି
ଦିଆ ହେଇଥିଲା ଗୋଟେ କ'ଣ ଯେ ଏଇ ଚାରିଟା ଭିତରୁ ମାନେ କୋନ୍ର, ମାନେ ଏ ଚାରିଟା ଭିତରୁ କୋନ୍, ହଁ, କୋନ୍ କେଉଁଠି?
ଚାରିଟା ଚିତ୍ର ଦେଇଥିଲା।
ଗୋଟେ ବର୍ଗ, ଗୋଟେ ଆୟତ, ଆଉ ଗୋଟେ ତ୍ରିଭୁଜ।
ତ୍ରିଭୁଜ ନାହିଁ, ଗୋଟେ ତ୍ରିଭୁଜ, ଆୟତ ଚିତ୍ର, ଗୋଟେ ବର୍ଗ ଚିତ୍ର, ଆଉ ଗୋଟେ ଯୋଉ ଟୋପି ଭଳିଆ ହେଇକି
ଦେଇଥିଲା। ଏଥିରୁ ବାଛିବାକୁ କହିଥିଲା କୋନ୍ କୋଉଟା ବୋଲି।
କୋନଟା ମୁଁ ସେ ଟୋପି ଭଳିଆ ହେଇକି ଦେଲି ଆଉ ସେଟା କୋନ୍ ଆଉ।
ଆଚ୍ଛା, ହେଲେ ତମର ଏଇଟା ପଡ଼ିଥିଲା? ତମର ସେଇଟା ସବୁ ତୋର ସେଇ କୋଶ୍ଚିନ୍ ପଡ଼ିଥିଲା? ସବୁ କୋଶ୍ଚିନ୍ ଅଲଗା ଅଲଗା ପଡ଼ିଥିଲା ଏଇ କୋଶ୍ଚିନ୍ ପେପର? ହଁ, ଆଚ୍ଛା, ତୋର ବି ଯୋଉଟା ଏକା ପଡ଼ିଥିଲା, ଶିବୁନ ଯୋଉଟା ପଡ଼ିଥିଲା, ତୋର ସେଇଟା ପଡ଼ିଥିଲା।
ମୋର ଯୋଉଟା ଆଉ ଗୋଟେ ସମୁର ଯୋଉ ସବୁ ପାଖରେ ରହିଥିଲା ତାର।
ଏ ଯୋଉ ଘୋଳା ଘୋଳା।
ଆଉ ସବୁ ତକର ଆନ୍ସର ଦେଇଛ? ହଁ, ଦେଇଛ ତ ସବୁ ତିକର?
ଯୋଉଟା ନ ଆସିଲା ସାରଙ୍କୁ ପଚରା ହେଇଛି। ଆଉ ସେ ଯୋଉ ଖୁସି।
ହଉ ହଉ ହବ, ହଉ।
ସବୁ ଦିଗ
ହଉ, ବସ ବସ।